ସାଙ୍ଗମାନେ, ପୁଣି ଏକ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଆଉ ବର୍ତ୍ତମାନ ମୁଁ ଠିଆ ହେଇଛି, ଏତେ ଗରମ ହେଉଛି, ଆଉ ମୁଁ ବର୍ତ୍ତମାନ ଆମ୍ବ ଗଛ ତଳେ ଠିଆ ହେଇଛି, କାହିଁକିନା ବର୍ତ୍ତମାନ ଆମ ଗାଁରେ ଚାଲିଥିଲା ରିସେଣ୍ଟ, ମାନେ ଆମ ଗାଁ ପ୍ରିମିୟର ଲିଗ୍ ଚାଲିଥିଲା। ବହୁତ ମାନେ ଦମଦାର ମାନେ ଖେଳ ଚାଲିଥିଲା। ଆଜି ତାର ହେଉଛି ନିର୍ଣ୍ଣାୟକ ଦିନ, ମାନେ ଯେଉଁଟାକି ଫାଇନାଲ୍ ଡେ। ସୋ ମୁଁ ଆସିଛି ମାନେ ବ୍ଲଗ୍ କରିବାକୁ, କରୁନଥିଲି, ଆଉ ଯେହେତୁ ଆମ ଗାଁରେ ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ତ ମୁଁ ସେଥିପାଇଁ ଆଜି ବ୍ଲଗ୍ଟା ସୁଟ୍ କଲି। ଆଉ ଆଜି ଦେଖେଇବି ଯେ ମାନେ ବାହାରେ ତ ବହୁତ ବଡ଼ ବଡ଼ ଖେଳ ଚାଲିଛି, ରିସେଣ୍ଟ IPL ବି ଚାଲିଛି ମଧ୍ୟ, କିନ୍ତୁ ଏଠି ଯେଉଁ ଖେଳ ଚାଲୁଛି ମାନେ ଏଇଟା ପୁରା ନିଆରା। ଆଜି ପୁରା ଛକା ଚୌକାରେ ବର୍ଷା ମଧ୍ୟ ହେବ। ସୋ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ପଡ଼ିଆଟା ଅଛି, ଏଠୁ ପୁରା ଷ୍ଟାର୍ଟ, ମୋ ଏଠୁ ସାଇଡ଼୍ରୁ ପୁରା ଟୋଟାଲ୍ ଫୁଲ୍ ଗ୍ରାଉଣ୍ଡ ପୁରା। ଏଥିରେ ଯେହେତୁ ଖରା ଜୋର ହେଉଛି, ତ ମାନେ ପୁରା କିଛି ଦେଖା ହିଁ ଯାଉନି। ସୋ ଠିକ୍ ଅଛି, ଆପଣମାନଙ୍କୁ ଦେଖାଉଛି ଗ୍ରାଉଣ୍ଡଟା ଆଉ ତା ସହିତ ଏଠି ଆରେଞ୍ଜମେଣ୍ଟଟା ଦେଖାଉଛି। ଆଜି ମାନେ ଏଠି ପାର୍ଟିସିପେଟ୍ କରିଥିଲେ ଗାଁ ଟୁର୍ଣ୍ଣାମେଣ୍ଟରେ 6ଟା ଟିମ୍ ପାର୍ଟିସିପେଟ୍ କରିଥିଲେ, ସେଥିରୁ 4ଟା କଟିକି 2ଟା ଫାଇନାଲରେ ଯାଇଛନ୍ତି। ତ ସେ 2ଟା ଟିମ୍ ପୁରା ସେ ଟିମ୍ ଆଜି ପୁରା ଛକା ଚୌକାରେ ବର୍ଷା ହେବ। ଆଉ ଖେଳର ମାନେ ଯେଉଁ ଏଠି ଆଜି ଖେଳ ଅଛି, ଆର ମାନେ ବିଶେଷ ଆକର୍ଷଣୀୟ ହେଉଛି ମୁଁ ବର୍ତ୍ତମାନ ଠିଆ ହେଇଛି, ଏଇଟା ହେଉଛି ଚିୟର ଗାର୍ଲଙ୍କର ଷ୍ଟେଜଟା। ଏଠି ବର୍ତ୍ତମାନ ଚିୟର ଗାର୍ଲ ହିଁ ନାଚିବେ, ତ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଚିୟର ଗାର୍ଲ ଷ୍ଟାଣ୍ଡଟା ଏଇଟା। ଆଉ ଗ୍ରାଉଣ୍ଡଟା ପୁରା ଟୋଟାଲ୍ ଏମିତି ରହୁଛି, ପୁରା ମାନେ କ'ଣ କହିବି, ପୁରା ଏ କ୍ଲାସ୍ ଗ୍ରାଉଣ୍ଡ। ତ ଗ୍ରାଉଣ୍ଡଟା ଦେଖୁଥିବେ କେମିତି ମାନେ ଗ୍ରାଉଣ୍ଡଟା ରହୁଛି। ବାସ୍ ଆଉ କିଛି ସମୟର ଅପେକ୍ଷା, କାରଣ ଖରାରେ ତ ବଲ୍ ପଡ଼ିବନି, କାରଣ ବହୁତ ଖରା ହେଉଛି, ଦେଖା ବି ଯାଉନି ମଧ୍ୟ ପଛପଟ ମାନେ ଗ୍ରାଉଣ୍ଡ ଏତେ ଖରା ହେଉଛି। ସୋ ଠିକ୍ ଅଛି, ଆଉ କିଛି ସମୟ ଭିତରେ ଖେଳ ଷ୍ଟାର୍ଟ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ସେଥି ପର୍ଯ୍ୟନ୍ତ ରହୁଛି, ତାପରେ ଖେଳ ଷ୍ଟାର୍ଟ ହେଲା ପରେ ଆପଣଙ୍କୁ ଦେଖେଇବି। ଆଉ ଇଏ ସାମ୍ନାରେ ରହିଲା 6ଟା ଟିମ୍ର ପୋଷ୍ଟର ରହିଲା, ଫ୍ଲେକ୍ସଟା ଯେଉଁଟା ଆପଣମାନେ ଦେଖିପାରୁଥିବେ। ଇଏ ପୁରା ଗାଁର ପୁରା ରକଷ୍ଟାର, ଓ ମାନେ ଫଟୋ ପୁରା ଆଙ୍କର ଏ କ୍ଲାସ୍ ଫଟୋ। ଏ ଭାଇଙ୍କର ଫ୍ଲେକ୍ସ ହିଁ ଚିରି ଯାଇଛି, ଯେହେତୁ ଏତେ ପବନ ଝଡ଼ ହେଉଛି ତ ପବନରେ ଉଡ଼ିଯାଇଛି। ତ ଫ୍ଲେକ୍ସ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ପୁରା ଏଥିରେ ଆମ ହିରୋ ଗୁଡ଼ା ପୁରା ଚମକୁଛନ୍ତି, କ୍ରିକେଟର ପୁରା ଇଏ ସବୁ। ଆଉ ଏମିତି ଆଉ ଜଣଙ୍କର ଫ୍ଲେକ୍ସ ହିଁ ଉଡ଼ିଯାଇଛି ଏ ପବନ ଭିତରେ, ତାଙ୍କ ଫ୍ରାଞ୍ଚାଇଜଟା ଟିକେ ଲୁଜର ବୋଧେ, ସେଥିପାଇଁ ଫ୍ଲେକ୍ସ ନାହିଁ। ଆଉ ଇଏ ଭାଇମାନଙ୍କର 5ଟା ଫ୍ଲେକ୍ସ ପୁରା ଅଛି, ଆଉ ଖେଳାଳି ପୁରା ଏଥିରେ ଚମକୁଛନ୍ତି। ଆମର କୁଆଡ଼େ ଗଲେ, ଆମର ହେଉଛନ୍ତି, ମୁଁ ଆଙ୍କୁ ହିଁ ସପୋର୍ଟ କରୁଛି, ସୁପର ଜାଏଣ୍ଟସ୍। ଆଉ ଏଥିରେ କ୍ୟାପ୍ଟେନ୍ ହୁଅନ୍ତି ଆମର ସମୀର ବାବୁ, ଯିଏକି ମୋର ଜଣେ ଦାଦା ବି ହେବେ। ଆଙ୍କୁ ମୁଁ ପସନ୍ଦ କରୁଛି। I Hope କି ଏଇ ଆଙ୍କ ଟିମ୍ଟା ଯାଇଛି ମାନେ ଫାଇନାଲକୁ ଯାଇଛି। ଆଉ ଗୋଟେ ଟିମ୍ ହେଉଛି କେଉଁଟା ନା ଫାଷ୍ଟଟା, ସେଇଟା ସୌଭାଗ୍ୟର, ସିଏ ବି ମାନେ ଗୋଟେ ଏ କ୍ଲାସ୍ ଖେଳାଳିଟା ଆକ୍ଚୁଆଲି, ମାନେ ପୁରା ଏଥିରେ ନାମୀ ଦାମୀ ବ୍ରହ୍ମଗିରିର ନାଁ ଅଛି। ତ ମୁଁ ଚାହୁଁଛି ସମୀରର ଟିମ୍ଟା ଜିତୁ, ଦେଖାଯାଉ କ'ଣ ହେଉଛି ଆଜି। ତ ଗ୍ରାଉଣ୍ଡଟା ଦେଖନ୍ତୁ, ପୁରା ଖରାକୁ ତ ଦେଖାଯାଉନଥିବ, ଫିର୍ ବି ଏପଟେ ଗୋଟେ ପାଭିଲିୟନ୍ ଅଛି, ସେକେଣ୍ଡ ସେଠି, ଆଉ ମେନ୍ଟା ଆମର ଯେଉଁଠି ପ୍ରାଇଜ୍ ଫ୍ରାଇଜ୍ ରହୁଛି, ଆଉ ମେନ୍ ଗେଷ୍ଟ ଯେଉଁଠି ବସିଥିବେ ସେପଟଟା, ଆଉ ଆମର ଚିୟର ଗାର୍ଲ ତ ଏ ସାଇଡ଼୍ରେ ବସିବେ। ଆଉ
ଏ 6ଟା ଟିମ୍ ଯୋଉ ଖେଳ ହେଲା ଏଠି, ଆମେ ପ୍ରଥମେ ଫାଇନାଲ ଗଲୁ।
ୟେସ୍,
ସିଏ ତ ଯାହା ହେଲା, ଏ ସବୁଠୁ ଲୁଜ୍ ଟିମ୍ ହେଉଛି ଏଇ ଟିମ୍ଟା ଆମ ହାତରେ ଯିଏ ଫାଇନାଲ ଖେଳିବ ସବୁଠୁ ଲୁଜ୍। ମାନେ ତାଙ୍କୁ ମାନେ ନାଇଁ
ସିଏ କ'ଣ ହ୍ୱାଇଟ୍ ଡ୍ରେସ୍ରେ ବହିନି ତ ତାଙ୍କର ଜର୍ସି ନାହିଁ?
ତାଙ୍କ ଭୟ ହେଇଯାଇଛି,
ଜର୍ସି ଶୁଣନ୍ତୁ, ସେମାନେ ଆମକୁ ଦେଖିଲେ ବି ଭୟ କରିବେ। କହିବେ
ଭୟ କରିବେ।
ଓହୋ, ଆଉ ସେଇଥିପାଇଁ କଟିଗଲେ ନା?
ସେ ପଡ଼ିଆ ଭିତରେ ଆମେ ବୁଲିବୁ ମାନେ ସେ ଭୟ କରିବେ। ନାଇଁ ଆସିଛନ୍ତି,
ନା, ଆଚ୍ଛା,
ଆଉ ସେ ବେଲୁଣୁ ବନ୍ଧା ଏଠି।
ହଁ ସେ କଳେ ବେଳେ କୌଶଳେ ସେ ଆସିଛନ୍ତି, ଜାଣିଛ ନା, ଗୁତୁରି ଗୁତୁରି ଆଇଛନ୍ତି, ବହୁ କଷ୍ଟରେ ଗୁତୁରି।
ଫାଇନାଲକୁ ଆଇନ୍ତି। ଆଚ୍ଛା,
ଯାହା କହିବା କଥା କହିଦେ। ଦୁବ କହୁଛି ଯଦି ସମୀର ପାଉଚରେ ପଡ଼ିଗଲେ ସେ ଭାବିବେ ଯେ ଆଜି କାହା ଉପରେ ପଡ଼ିଲେ।
ମାନେ ଏଇ ଜିନିଷ ପାଇଁ ଦୁବର କ୍ୟାରିୟରଟା ଖରାପ ହେଇଯାଇଛି।
ଏଇ କ୍ୟାରିୟର ଖରାପ ତାର ଚାପାଣି ଟିମ୍ ପାଇଁ।
ଆକ୍ଚୁଆଲି ଦୁବର କ୍ୟାରିୟରଟା ଏଇ ଜିନିଷ ପାଇଁ ଖରାପ ହେଇଯାଉଛି। କ'ଣ ପାଇଁ ମିଞ୍ଜି ଗୋଟେ ପିଲା, ମାନେ ତୁ ଗୋଟେ ଜିନିଷ ମିଞ୍ଜି ଗୋଟେ ପିଲା ଜାଣିବା କଥା ଗୋଟେ ଜିନିଷ ନାଇଁ, ସମୀର ଭାଇ ବୋଲିଂ କରୁଛି ମାନେ
ତମ ବାମା ପିଲାମାନେ ଖାତା ଖୋଲି ଦେବେନି।
ସୁପର ଜାଏଣ୍ଟସର କ'ଣ କ୍ୟାପ୍ଟେନ୍?
ବେଲୁଣୁ କାଢୁନୁ ରେ।
ଯଦି କ୍ୟାପ୍ଟେନ୍ ହେଲ ତ ଆଜି ତମର ପରଫର୍ମାନ୍ସ କେମିତି କ'ଣ ରହିବ?
ପରଫର୍ମାନ୍ସ ତ ସବୁ ମ୍ୟାଚ୍ ଭଲ ଅଛି, ବାସ୍ ଏ ମ୍ୟାଚ୍ କ'ଣ ହବ ସେଇଟା ତ ମୁଁ କହିପାରିବିନି ନା ଖେଳ କଥା।
ନା, ମୁଁ ଯେତେବେଳେ ଦେଖି ନାଇଁ, ହାରିଲେ ତ ଜିତିଲେ ତ ମାନେ ରୋଷେଇ, ହାରିଲେ ହେଉଛି ଠିଆ କୋଇଟା।
ନା, ଆମକୁ ଶୁଣ, ଆମର ଯୋଉ ଫ୍ରାଞ୍ଚାଇଜର ଅଛନ୍ତି ଦିଟା, ଆମର ଯୋଉ ଫ୍ରାଞ୍ଚାଇଜ ଅଛନ୍ତି ସେମାନେ ବାସ୍ ଆମର ତାଙ୍କର ଆଶା ଥିଲା କି ଗୋଟେ ଜିନିଷ ଆମଠୁ ଆଶା ରଖିଥିଲେ ଫାଇନାଲ ଯିବ, ଆମର କିଛି ଦରକାର ନାହିଁ, ବାସ୍ ଫାଇନାଲ ନେବା ଦରକାର।
ହଁ, ଆଚ୍ଛା ଆଚ୍ଛା, ଓକେ, ଆଚ୍ଛା
ମୁଁ ତାଙ୍କୁ ସେ ଜାଗାରେ ପହଞ୍ଚେଇ ଦେଇଛି, ତେଣୁ ମୋ କର୍ତ୍ତବ୍ୟ ମୁଁ କରିଦେଇଛି।
ଆଚ୍ଛା।
ତେଣୁ ଫାଇନାଲ ମ୍ୟାଚ୍ ଆମେ ପୁରା ଖୁସିରେ ଖେଳିବୁ, ଭଲରେ ଖେଳିବୁ, ଯାହା ବି ହବ ଆମେ ଚେଷ୍ଟା କରିବୁ।
ସମୀରକୁ ଏଇ ସେପଟେ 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 କଣ ନାଚୁନୁ? ହୁଁ, ଫଟୋରେ ର ର ଫଟୋ ଉଠିବ। ଟିକେ ର, ଟିକେ
ସେଠୁ ଭାଇ କଟା ହବନି, କଟା ହବ।
ରହରେ, ଆରେ ତାର ଫଟୋଟା ଉଠିବ।
ନା ଉଠୁନି। ଶୋଇକି ଶୋଇକି ଏମିତି ଏମିତି।
ଆଉ ଟିକେ ନଇଁ ଯା, ନଇଁ ଯା।
ଶୋଇକି, ହଁ, ଶୋଇକି ଗୋଟେ ଶୋଇକି ଏମିତି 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 ଶୋଇକି।
ଭାଇ, କି ଲୁକ୍ କିରେ ତୋର, ପୁରା ଅଲଗା ହିରୋ ତ ହିରୋ। ଆଉ ଟିକେ ହାତ ଫିଟେଇକି, ହାତ ଖୋଲିକିରି, ହଁ ପୁରା। ଆଚ୍ଛା, ବ୍ୟାଟ୍ ଧରି ହେଲା କ'ଣ ବାଡ଼ିକି ମାର। ଏ ଭାଇ, ଏସା ଖସେଇ ଦବ ସେଦିନା। କ'ଣ ଯେ କ'ଣ ବାପରେ! ଏ ହ୍ୟାଣ୍ଡସେକ୍ କର ଟିକେ। ପଇସା ଇଏ ଏ ହିରୋ ଗୁଡୁ, ଏ କ'ଣ ଆଉଥରେ କ'ଣ? ହୁଁ।
T20 2026
show ଆଉ କିଛି ସମୟ ଭିତରେ ଆମର ଯେଉଁ ପ୍ରିମିୟର ଲିଗ୍ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେ କିଛି ସମୟ ଭିତରେ ଷ୍ଟାର୍ଟ ହେବ।
ଆଜି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ
ସୋ ବର୍ତ୍ତମାନ ହେଲା ଆମର ଗୋଟେ ଏଠି ଯେଉଁ ଛଅଟା ଟିମ୍ ଖେଳୁଥିଲେ, ତ ତାଙ୍କର ଗୋଟେ ସେ ଭିତରୁ ଟାଇଟନ୍ 11 ଗୋଟେ ଥିଲା, ସେ ଯାଇକି ମୋର ଗୋଟେ ସାଙ୍ଗଟେ।
ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜୟନ୍ତ କୁମାର ମହାନ୍ତି, ବରିଷ୍ଠ ଉପସଭାପତି, ବିଜୁ ଜନତା ଦଳ ଓଡ଼ିଶା ଏବଂ ଉଦ୍ଘାଟକ ହଜୁର ହରିହର ଖୁଣ୍ଟିଆ, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଏବଂ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ସୋମନାଥ ନାୟକ, ଯୁବ ସମାଜସେବୀ ଏବଂ ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଯୁଧିଷ୍ଠିର ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମନୋଜ ପଲାଇ, ଯୁବ ସମାଜସେବୀ।
ସୋ ସେ ମୋ ପଛପଟେ ବସିଛି, ବ୍ୟାକ୍ ସାଇଡ଼୍ରେ ବସିଛି। ତ ତାକୁ ପଚାରିବା ଟିମ୍ର କେମିତି କ'ଣ ପରଫର୍ମାନ୍ସ ହେଲା ଯେ ସିଏ ତାଙ୍କ ଫାଇନାଲରୁ କଟି ଯାଇଛନ୍ତି। ବହୁତ ଭଲ ଭଲ ପିଲା ଥିଲେ, କିନ୍ତୁ ସେ ଟିମ୍ ବର୍ତ୍ତମାନ ବାହାର ହେଇଯାଇଛି। ସିଏ ମୋ ପଛପଟେ ବସିଛି। ଆଉ କ'ଣ କରିବ, ଷ୍ଟାର ପିଲା ସିଏ ବୋଲି କହୁଛି, କିନ୍ତୁ ଦେଖିଲା ବେଳକୁ ତାଙ୍କ ଟିମ୍ ଆଗୁଆ କଟିଛି। ତ ଆଉ କେହି ନୁହଁ, ବର୍ତ୍ତମାନ ସାମ୍ନାରେ ବସିଛି ଜଗା।
ସେ ବ୍ୟକ୍ତିମାନେ ଆମ ପାଖରେ ଆଉ କିଛି ମିନିଟ୍ ପରେ ଆସି ଆମ ପାଖରେ ଉପସ୍ଥିତ ରହିବେ।
ଏଇ ସେ ବ୍ୟକ୍ତି ଯିଏକି ମାନେ ମ୍ୟାଚ୍ ପୂର୍ବରୁ କଟିଯାଇଛି।
ସେ ମ୍ୟାଚ୍କୁ ଅତି
ନା କେବେ କଟିଲ?
ଆମେ କଟିଲୁ, ସେମିଫାଇନାଲ କଟିଲୁ।
ସୁନ୍ଦର ଭାବରେ ଦେଖିବେ ଏବଂ
ଆମେ ଲାଷ୍ଟ କଟିନୁ, ଆମେ
ସେମିଫାଇନାଲ। ଆଉ ତାହେଲେ
ସମ୍ମାନିତ କରି ଖେଳାଳିମାନଙ୍କୁ
4 ନମ୍ବରରେ
ଯୁଦ୍ଧ କରି କରି କଟିଛ।
କିଛି ବକ୍ତବ୍ୟ ଦେବେ।
ଯୁଦ୍ଧ କରିକି କଟିଛୁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କଟିଗଲୁ।
ଆମ ପାଖରେ ଆସି ପହଞ୍ଚିବେ। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ତାଙ୍କୁ ଆମ ପାଖରେ ଅପେକ୍ଷାରେ ଅଛୁ।
ଏ ଭାଇର ବୋଲିଂ ଅଲଗା ପ୍ରକାର, କିନ୍ତୁ କ'ଣ କଲା ଯେ କିନ୍ତୁ ମ୍ୟାଚ୍କୁ ନେଇପାରିଲାନି ଫାଇନାଲ ଭିତରକୁ।
ବର୍ତ୍ତମାନ ଦୁଇ ଅମ୍ପାୟାର ଆମ ପାଖରେ ପ୍ରସ୍ତୁତ ହେଲେଣି।
ତ ସେଥିପାଇଁ ସେ ବହୁତ ଦୁଃଖିତ।
ଆମେ କମେଣ୍ଟେଟର ଏବଂ ଦର୍ଶକ ଆଜିର ଯିଏକି ମୁଖ୍ୟ ଆକର୍ଷଣ,
ଆଉ ନେକ୍ସଟ ଟାଇମ୍ ହେଲେ କ'ଣ କରିବ? ଏଠୁ ଉଠେଇବ ନା ନାହିଁ ଏଠୁ? କ'ଣ ହସୁଛୁ ଯେ?
ଟ୍ରାଏ କରିବୁ, ମ୍ୟାଚ୍ ତ ବହୁତ ଅଛି, ଟାଇମ୍ ଦେଇପାରୁନୁ, ଟ୍ରାଏ।
ଆଚ୍ଛା ଜି, ତ ଆଜି ଖେଳରେ କ'ଣ କେମିତି ମାନେ ଦେଖିକି
ଆଜି ଆମର ସପୋର୍ଟ ରହିବ, ଯେହେତୁ ରକଷ୍ଟାର ଆମ ଭାଇ ନେଇଛନ୍ତି, ବଡ଼ ଭାଇ ଡୁବୁଲି ଯୋଉ ବିଦ୍ୟାଧର ସାହୁ, ସେଇଟା ରକଷ୍ଟାର ଆମ ସପୋର୍ଟ ରହିବ।
ଯିଏକି ଆମର ଛଅଟି ଟିମ୍ର ଯିଏ ସ୍ପନ୍ସର ବା ଫ୍ରାଞ୍ଚାଇଜର, ସେ ଆସି ଆମର ଅଫିସିଆଲ ନିକଟକୁ ଆସନ୍ତୁ, ତାଙ୍କୁ
ଆମେ ଚାହୁଁଛୁ ଯେମିତି ରକଷ୍ଟାର ଆଜି ଜିତୁ।
ରକଷ୍ଟାର ଜିତୁ ବୋଲି ଇଏ।
ଆମେ ସ୍ୱାଗତ କରୁଛୁ, ଯିଏକି ଏ କ୍ରିକେଟର
ହଉ ତାହେଲେ ଠିକ୍ ଅଛି, ଦେଖାଯାଉ ରକଷ୍ଟାର ଜିତୁ କି ନ ଜିତୁ। ତମେ ବର୍ତ୍ତମାନ ବଇଛ ଚିୟର ଗାର୍ଲ ଯୋଉଠି ନାଚିବେ ତା ସାଇଡ଼୍ରେ ବଇଛ।
ଯିଏକି କ୍ରୀଡ଼ାପ୍ରେମୀ ଏବଂ ସମସ୍ତ ଫ୍ରାଞ୍ଚାଇଜର, ଛଅଟି ଦଳର ଫ୍ରାଞ୍ଚାଇଜକୁ ଆମେ ଅନୁରୋଧ କରୁ ସେମାନଙ୍କର
ଏଠି ବସିବାର ଲକ୍ଷ୍ୟ କ'ଣ? ମାନେ ବସିକି ଦେଖିବ? ଆଁ ଆଉ ତାଙ୍କ ସାଇଡ଼୍ରେ ନା, ତାଙ୍କ ସାଇଡ଼୍ରେ ବଡ଼ ଭାଇ ବି ବଇଛନ୍ତି,
ସୋନାଲି ହୋଟେଲ owner, Sonali hotel owner ବାଙ୍କାନା, ସିଏ ମୋତେ ଡାକିକି ଆଣିକି ବସେଇଲେ।
ଯିଏକି ଆନନ୍ଦ କୁମାର ସାହୁ ଚ୍ୟାଲେଞ୍ଜରର ଫ୍ରାଞ୍ଚାଇଜର, ସେ ମଧ୍ୟ ଆମ ପାଖରେ ଆସି ଉପସ୍ଥିତ ହୋଇସାରିଲେଣି।
ମାନେ ଚିୟର ଗାର୍ଲ ସାଇଡ଼୍ରେ ବସେଇଛ। ଆଉ ଯାହା ହଉ ଭାଇ, ତମକୁ ବସିକି ଯାହା ହେଲା ମ୍ୟାଚ୍ରେ ଯାହା ତମେ ଦେଖେଇଲ ଦୁଇ ଜଣ ଯାକ। ହଉ ଠିକ୍ ଅଛି, ଆମେ ସେପଟକୁ ଯାଉଛୁ। ଆଉ ରହିଲା ତମ ପାଖରେ ମ୍ୟାଚ୍ ସରିଲା ପରେ ଦେଖାହବ ରକଷ୍ଟାର ଜିତୁଛି ନା ନାହିଁ। ହେଲା, ଠିକ୍ ଅଛି, ଆମେ ଯାଉ।
ଠିକ ଅଛି।
ଆସନ୍ତୁ।
ନିଶ୍ଚିତ ଭାବରେ ଆମ ଗହଣରେ ଉପସ୍ଥିତ ହେଲେଣି ଟାଇଟନ୍ସର ଫ୍ରାଞ୍ଚାଇଜର ଓନର ମିଷ୍ଟର ଦିବାକର ନାୟକ।
Challengers super sorry.
Challengers ମଧ୍ୟରେ ମୁକ୍ତା ସରି ସୁପର ଜାୟାଣ୍ଟସ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପାଖାପାଖି 2000 ଦର୍ଶକ ଆଗମନ କରାଯାଇଛି ଏବଂ ଆଜି ମ୍ୟାଚ୍ ନିଶ୍ଚିତ ଭାବେ ବ୍ୟାକଫୁଟରେ ଖେଳିଥିଲେ ବର୍ତ୍ତମାନ ଯୋଉ ସୁପର ଜାଏଣ୍ଟସ୍ ଫିଲ୍ଡିଂ ସଜ୍ଜା କରିଛି, ପୁରାପୁରି ରକ୍ଷଣାତ୍ମକ ଫିଲ୍ଡିଂ ସଜ୍ଜା। ଫାର୍ଷ୍ଟ ସ୍ଲିପ୍, ସେକେଣ୍ଡ ସ୍ଲିପ୍।
କାଲୁ ବାବୁ ଷ୍ଟ୍ରାଇକରେ ଅନିଲ। ସାଥିଲା ବ୍ୟାଟ୍ ସହିତ ସାମନା ରୌନକ। ଜବରଦସ୍ତ ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଆପଣମାନେ ସଠିକ ବଲ୍ ଥିଲା। এই ସହିତ କୋର୍ଟ ଭେଣ୍ଡି ପ୍ରଥମ ଝଟକା ଲାଗିଲା ରକଷ୍ଟାରକୁ। ପ୍ରଦୀପ ଦୁଇଟି ବଲ୍ ଖେଳି ଏକ ରନ୍ କରି ପ୍ୟାଭିଲିୟନ କରୁଛନ୍ତି।
ପରବର୍ତ୍ତୀ ବଲ୍ ଆଗତ ଆଗକୁ ନେଇ ଫ୍ଲିକ୍ କରିଦେଲେ। ସେଠାରେ ଶକ୍ତି ଫିଲ୍ଡିଂ କରିବା ପୂର୍ବରୁ ଷ୍ଟେଫିନଙ୍କ ବ୍ୟାଟ୍ରେ ଆସିଛି ଏକ ମୂଲ୍ୟବାନ। ବନମାଳୀ ଭାଇଙ୍କ ସୂଚନା, ଆଜିର ମ୍ୟାଚ୍ର ପରିସଂଖ୍ୟାନ local boy Banamali Nayak from Chapmani and ମ୍ୟୁଜିକରେ ସହଯୋଗ କରୁଛନ୍ତି young talented, very very crucial members our tournament. ଏଇଟା ଅମ୍ପାୟାର ସୂଚନା, ନୋ ବଲ୍। ନିଶ୍ଚିତ ଭାବରେ ଏକ ଫ୍ରି ହିଟ୍ ଉପରେ ଆସିବ। ଏଠାରେ ଉପସ୍ଥିତ ଥିବା ପ୍ରଥମ ଫ୍ରି ହିଟ୍ ବଲ୍କୁ ସ୍ୱାଗତ କରିବା ପାଇଁ ମୁଁ ସମସ୍ତ ଦର୍ଶକମାନଙ୍କୁ ନିବେଦନ କରିବି, ଆଟଲିଷ୍ଟ ଏ ଫ୍ରି ହିଟ୍ ବଲ୍କୁ କରତାଳି ମାଧ୍ୟମରେ ଆପଣମାନେ welcome କରନ୍ତୁ। Free hit ball, first free hit, good comeback happy Rockstar ଜାନେମାନ bowler.
फिर से बॉलिंग तैयार। କଲ୍ୟାଣ ବଲ୍ ଥିଲା, ଅନିଲ ସମ୍ମାନ ସହିତ ଖେଳିଲେ, କୌଣସି ଚାନ୍ସ। ସାତ ବଲ୍, ଲମ୍ବା ଉଚ୍ଚା 56 ମିଟର ଛକା, କ୍ଲାସ୍ ପ୍ରଥମ ଛକା ଧମାକା। ଆମର ଅଛି ଲାଲ ବଲ୍, କ୍ୟାଚ୍ ଚାନ୍ସ, ସେଇଟା କ୍ୟାଚ୍ ମିସ୍। ଜୀବନ ଦାନ ଅନିଲଙ୍କର, ଯେ କି ବିగ్ ବ୍ୟାଟ୍ସମ୍ୟାନଙ୍କ କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍ ସମୟ କହିବ। ଦେଖିବା କ୍ୟାଚ୍ ମିସ୍। ମ୍ୟାଗ୍ନେସିୟମ ସହିତ ଆଉଟ୍। ଏଇଠି ଜସିଜରଙ୍କ ପାଇଁ ଶେଷ ହୋଇଛି। ଦଳକୁ ଲାଗିଲା ସେକେଣ୍ଡ ଝଟକା। ପାୱାର ହିଟିଂ ଖେଳା ଦେଖିଲେ ଫିଲ୍ଡର ମଜବୁତ ଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। Second ball, shot, power hitting, gap shot. ଏଇ ଆସିଲା 4 ରନ୍। ଅନିଲଙ୍କ ବ୍ୟାଟ୍ ସୁନ୍ଦର ଚୌକା, ଷ୍ଟାଇଲିଶ ଗଗନ ଯାଦବଙ୍କ ଛକା। 26। ରକ୍ଷଣ ସମ୍ମାନ ସହିତ ଖେଳିଲେ ଅନିଲ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ହାପି ହାତରୁ ସାତ ପାୱାର ହିଟିଂ, କ୍ୟାଚ୍ ଜବରଦସ୍ତ। ବଡ଼ ଚେଷ୍ଟା କରିଥିଲେ କିନ୍ତୁ ଗଲେ ଷ୍ଟେପିନ୍। ଚମତ୍କାର ବ୍ୟାଟିଂ ଜାରି ରଖିଛି ରକଷ୍ଟାର। ବର୍ତ୍ତମାନ ଦୁଇ ବ୍ୟାଟ୍ସମ୍ୟାନ ବ୍ୟାକଫିଲ୍ଡ ଫାଷ୍ଟ ଜବରଦସ୍ତ ଫିଲ୍ଡିଂ। ଦଳ ପାଇଁ 4 ରନ୍, ଜବରଦସ୍ତ ଫିଲ୍ଡର ସେକେଣ୍ଡ ଦଳରେ ସୁନ୍ଦର ଭାବରେ।
ବ୍ୟାକଫୁଟରେ ସମ୍ମାନର ସହିତ ଖେଳିଲେ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍ ବ୍ୟାକଫୁଟରେ ଗ୍ଲାନ୍ସ କରିଦେଲେ, ରନ୍ ଚେଷ୍ଟା ନଥିଲା, କିନ୍ତୁ ସୁନ୍ଦର।
ये अच्छा बल्लेबाज है, बिल्कुल अच्छा है। आधा डजन लेकर रन लेकर आया, 6 रन।
ସୁମିତ ସଟିକ ବଲ୍ ଥିଲା, ଭରପୁର ବହୁମୂଲ୍ୟ 5 ରନ୍ ହରାଇ 133 ରନ୍ କରୁଛନ୍ତି। ସ୍କୋର ଷ୍ଟାଟସ ବେଙ୍ଗଲୋର ଘୋଷିତ।
ସୁନୀଲ ଷ୍ଟ୍ରାଇକ୍ କାଲୁ। ବ୍ୟାଟ୍ ବଲ୍ ଥିଲା, ସୁନ୍ଦର ଭାବରେ ଖେଳିଲେ। ସେଠି ଫିଲ୍ଡର ମଧ୍ୟ କରିଛନ୍ତି। ଏକ ରନ୍ ସନ୍ତୁଷ୍ଟ। ବ୍ୟାଟ୍ ଜବରଦସ୍ତ ଥିଲା। ପରବର୍ତ୍ତୀ ବଲ୍।
ବେଳ ନାହିଁ, ମାରେ ମାରେ।
ଲାଇନ୍ ଥିଲା, ରନ୍ ଚାନ୍ସ ଦେଖିବା।
ଏ ଶଳା।
ଏ ସହିତ ଆଉଟ୍, ରନ୍ ଆଉଟ୍ର ଝଲକ। ଏ ସହିତ କାଲୁ ରନ୍। ସୁନ୍ଦର ସଟ୍, ଏ ସହିତ ଛକ୍କା ସୁନୀଲଙ୍କ ବ୍ୟାଟ୍ରୁ। କମାଲ କା ସଟ୍। ଅନ୍ତିମ ଓଭର। ବ୍ୟାଟ୍ ବଲ୍ ଥିଲା, ଭରପୁର ଫାଇଦା ସୁନୀଲଙ୍କ ବ୍ୟାଟ୍ରୁ। ବ୍ୟାକ୍ ଟୁ ବ୍ୟାକ୍ ଛକ୍କା ପରେ ଚୌକା। କମାଲ କା ବ୍ୟାଟିଂ, ପାୱାର ହିଟିଂ। ଫୁଲ ଫୁଲ ଅମ୍ପାୟାର ପି ପଲାଇଙ୍କ ସୂଚନା। ଓଭରରେ ଫିର ସେ ବ୍ୟାଟ୍ ବଲ୍ ଥିଲା, ଭରପୁର ଫାଇଦା ଉଠାଇ ପାରିଲେନି। ବଲଟି ଶରୀରରେ ଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅନ୍ତିମ ବଲ୍, 16 ଓଭରର ଅନ୍ତିମ ବଲ୍। ଡବଲ ଚୁମ୍ବି। ଏ ସହିତ ବିଗ୍ ବିଗ୍ 86 ମିଟର ଛକ୍କା ସୁନୀଲଙ୍କ ବ୍ୟାଟ୍ରୁ। ଏ ସହିତ ବଲ୍ ମଧ୍ୟ 150, 150 ରନ୍।
ସୋ ଫ୍ରେଣ୍ଡସ୍, ଏବେ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଲା, ଯେଉଁଟାକି ଆମର ସୁପର ଜାଏଣ୍ଟସ୍ ଏବେ ଖେଳିଲେ। ତ ଖେଳ ଏବେ ଷ୍ଟାର୍ଟ ହେଲା, ପ୍ରଥମ ବଲରେ ଚୌକା।
ଏ ସହିତ ଷ୍ଟାଇଲିଶ ବ୍ୟାଟ୍।
ଓ ସଟ୍ ସଟ୍।
କାଲୁ ଠିକ ଦୂର ବାହାରିଥିଲା, କିନ୍ତୁ ସୁନ୍ଦର ଭାବରେ।
ଜରି ଜରି।
ଆମର ଅଛି କ୍ୟାଚ୍ ଥିଲା, ଚାନ୍ସ ଥିଲା, ସୁନ୍ଦର ଫିଲ୍ଡିଂ କରିଛନ୍ତି କଲ୍ଲୁ। ୱାନ୍ ବାଉନ୍ସ, ସୁନ୍ଦର ଫିଲ୍ଡିଂ କଲ୍ଲୁଙ୍କ ଦ୍ୱାରା। ଏକ ରନ୍ ସନ୍ତୁଷ୍ଟ କରିବ। ପୁଣି ବଲ୍ ଥିଲା, ଆଲୁ ବଲ୍ ସ୍କୋପ କଲେ, ସୁନ୍ଦର ଫିଲ୍ଡିଂ ଥିଲା, କିନ୍ତୁ କ୍ୟାଚ୍ 4 ରନ୍ ନିଶ୍ଚିତ। Thank you music, thank you ଦର୍ଶକ, thank you. ପରବର୍ତ୍ତୀ ବଲ୍। Excellent starting. ଆଗକୁ ଆଗକୁ ନେଇ ଗୋଟେ ଆକର୍ଷଣୀୟ ପଦଚାଳନା ବା ସୁରେଶ କୁମାର ଏବଂ ହାତୀ ବହୁ ସମୟ ହେଲା ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରୁଛନ୍ତି। ପରବର୍ତ୍ତୀ ବଲକୁ ଜବରଦସ୍ତ ଝଟକା, ସୁରେଶ କୁମାରଙ୍କ ଜବରଦସ୍ତ ଆକ୍ସନ ଦେଖାଯାଉଛି ଏବଂ ୱିକେଟ ସଫଳତା ହାସଲ କରିଛି ରାଷ୍ଟ୍ର। ପରବର୍ତ୍ତୀ ball Suresh. Excellent shot, beautiful shot, what a shot! Four runs, Kumar. Shot, କାଟା ଥିଲା, କିନ୍ତୁ କ୍ୟାଚକୁ ସଂଗ୍ରହ କରିଛନ୍ତି। ପ୍ରଥମ ଫିଲ୍ଡର ୱିକେଟ।
ଶଳା ଗୋଟେ ବେକାରିଆ ସଟ୍ଟା ଖେଳିଦେଲା।
ଲାଇନ୍ ଲାଇନ୍ ବଲ୍ ଅଛି, କ୍ୟାଚ୍ ସୁଯୋଗ ଅଛି, ସହିତ ଜବରଦସ୍ତ କ୍ୟାଚ୍। ଏ ସହିତ ଏଲ ମହାରାଜ ନେଇଛନ୍ତି। ରୋମାଞ୍ଚକର ମ୍ୟାଚ୍, କଣ୍ଟାକୁ ଟକ୍କର ମ୍ୟାଚ୍। ସେ କଲେକ୍ଟ କରିଥିଲେ, ଏ ବଲଟି ଚାଲି ଯାଇଛି ସୀମାରେଖା ବାହାରକୁ। ଏ ସହିତ 6 ରନ୍।
କ୍ଲିନ୍ ବୋଲ୍ ମାନସ କପାଳିଶ ସହିତ ଜବରଦସ୍ତ ବୋଲିଂ କରିଛନ୍ତି କାଲୁ। ଏକ ରନ୍ ସମ୍ମାନ ସହିତ କରି ଶକ୍ତି ଶଟ୍ ମ୍ୟାଗ୍ନେସିୟମ ସହିତ ଟ୍ରଫି ଆଣୁଛନ୍ତି। ଏ ସହିତ ସୁପର ଜେଣ୍ଟସ ମ୍ୟାଚ ବିଜୟ ହାସଲ କରିଛି, ପୁରା ସେଲିବ୍ରେସନ କରିଛି। ପୁରା ସୁପର ଜେଣ୍ଟସ ମ୍ୟାଚ ହାସଲ କରିଛି, ରକଷ୍ଟାର ପରାଜୟ କରିଛି।
ଏଇ
ଭଲେଣ୍ଟିୟର ପିଲା ଅଛନ୍ତି, ଆମେ ଅନୁରୋଧ କରୁଛୁ ସମସ୍ତେ
ଏବେ ଜିତିଲୁ ରୋଷେଇ ଏବେ।
ସବୁଠୁ ଲୁଜ୍ ଟିମ୍ ତ ଆଗରୁ କହିଥିଲି ବ୍ଲଗ ଆଗରୁ।
ହଁ।
ଫାଷ୍ଟ ମ୍ୟାଚ୍ ଆରମ୍ଭରୁ ସବୁଠୁ ଲୁଜ୍ ଟିମ୍ ଥିଲା ଏଇ ଗୋଟାକ।
ଆଉ କଣ୍ଟେଷ୍ଟ ଟିକେ ଲାଷ୍ଟ ବେଳକୁ ଟିକେ ହେଇଗଲା ବୋଧେ ଆଉ।
କାହାକୁ ଲାଷ୍ଟ ଗୋଟେ ବ୍ୟାଟ୍ସମ୍ୟାନ, ସେ ଗୋଟେ ବ୍ୟାଟ୍ସମ୍ୟାନ ବାଡେଇବ ଚକରେ ଅଛି, କିନ୍ତୁ ମୁଁ ୱିକେଟ ଚକରେ ଥିଲି, ୱିକେଟ ତ ବାହାରିଥିଲା ଅବଶ୍ୟ, କ୍ୟାଚ୍ ଡ୍ରପ୍ ହେଲା ସେ ଛାଡ଼।
ନା, ଡ୍ରପ୍ ନା, ମ୍ୟାଚ୍ ଟା ହେଲା, ଲାଗିଲା ଗୋଟେ।
ମ୍ୟାଚ୍ ନେଇଛି ବୋଲି ପୁରା ଗାଣ୍ଡି ଫଟେଇ।